अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସାନ ଭାଇର ବାହାଘର ଏମିତି କେମିତି ଛାଡ଼ିଦେବି? ବାହାଘର ପୁରା ଧୁମଧାମରେ ହବ, ଆଉ ସବୁ ଆୟୋଜନ ଆମେ ଦି ଜଣ ମିଶିକି କରିବା।
ସମୁଦି, ଆସନ୍ତୁ, ବସନ୍ତୁ ଏଇଠି ଆସନ୍ତୁ। କିରେ ଶ୍ରେୟସ, ଛିଡ଼ା ହେଇଛୁ କ'ଣ? ଆ ମୁଣ୍ଡିଆ ମାର।
ଆଜ୍ଞା।
ଆରେ ଆଶୀର୍ବାଦ ନେ ତାଙ୍କର।
ସେ କାଇଁ ଆଶୀର୍ବାଦ ନେବ?
ଜୀବନ, ଆରେ ଏମିତି କ'ଣ ହଉଛୁ? ଘରକୁ ଆସୁଥିବା ଅତିଥିକୁ କେମିତି ସମ୍ମାନ ଦିଆଯାଏ ସେ କଥା କ'ଣ ଭୁଲିଗଲୁଣି? ଶ୍ରେୟସ, ଯା ମୁଣ୍ଡିଆ ମାର।
ଶ୍ରେୟସ ମୋ ଝିଅକୁ ଖୁସିରେ ରଖିବ। ଗୋଟିଏ ବୋଲି ଝିଅ ମୋର, ମୁଁ ତାକୁ ବହୁତ ଗେହ୍ଲାରେ ବଢ଼େଇଛି।
ଶ୍ରେୟସ ହଉଛି ହୀରା, ସ୍ତ୍ରୀର ସବୁ ଖବର ସେ ଭଲ ଭାବରେ ବୁଝିବ।
ଆପଣ ଜମା ଚିନ୍ତା କରନ୍ତୁନି ଅଙ୍କଲ, ଆମ ଶ୍ରେୟସ ରୂପାଲିକୁ ବହୁତ ଖୁସିରେ ରଖିବ।
ମୁଁ ଜାଣିସାରିଛି ମଧୁ, ସେଇଥିପାଇଁ ମୋର ଆଉ ଏତେ ଚିନ୍ତା ନାହିଁ।
ତା ମାନେ ସବୁ ଝଡ଼ ଥମିଗଲା ନା କ'ଣ ମଧୁ?
କ'ଣ ହେଲା ଭାଇ, ଥମିଗଲା? ଏତେ ବଡ଼ ବାହାଘର ଭୋଜିଭାତ ହବନି? ଶୁଣ ଶ୍ରେୟସ, ଯାହା ବି ହଉ ତୁ ଖସି ଯାଇପାରିବୁନି। ସେ ଭାଇଙ୍କ ଭଳିଆ କଞ୍ଜୁସ ହବୁନି। ଆଁ, ଭୋଜିଭାତ ଯେମିତି ଜମେଇକି ହବ।
ମୋର ଖାଲି ଗୋଟାଏ ଦୁଃଖ ରହିଗଲା। ଭାବିଥିଲି ଗୋଟିଏ ବୋଲି ଝିଅ, ତା ବାହାଘର ମୁଁ ବହୁତ ଧୁମଧାମରେ କରିବି ବୋଲି।
ଅଙ୍କଲ, ରୂପାଲି ବାହା ହେଇକି 10 ବର୍ଷ ହେଇନି, ଏବେ ବି ତ ସମୟ ଅଛି। ଏବେ ବି ରୂପାଲୀର ବାହାଘର ଧୁମଧାମରେ ହେଇପାରିବ, ଆପଣ ଜମା ଚିନ୍ତା କରନ୍ତୁନି।
ହଁ, ଠିକ୍ କଥା, ବହୁତ ବଢ଼ିଆ ହବ। ବଡ଼ ବାପାଙ୍କର ବି ବହୁତ ଇଚ୍ଛା ଥିବ ତାଙ୍କ ସାନ ପୁଅର ବାହାଘର ଧୁମଧାମରେ ଦେଖିବା ପାଇଁ।
ହବ ହବ, ମୋ ନାତିର ବାହାଘର ଧୁମଧାମରେ ହବ। ମଧୁ, ଏ ଘରେ ବାହାଘର ହବ, ଆଉ ବାହାଘରର ସବୁ ଆୟୋଜନର ଦାୟିତ୍ୱ ହଉଛି ତୋର। କାଲି ମୁଁ ହରି ଅବଧାନକୁ ଡାକି ତିଥି ବାର ସବୁ ଠିକ କରିଦେବି।
ଜେଜେମା, ଆପଣ ଜମା ଚିନ୍ତା କରନ୍ତୁନି, ଭାବି ନିଅନ୍ତୁ ମୁଁ ଆୟୋଜନ ଆରମ୍ଭ କରିସାରିଲିଣି।
ମୁଁ ନୁହଁ, ଆମେ ଏ ଆୟୋଜନରେ ମୁଁ ବି ତମ ସାଙ୍ଗରେ ଅଛି ମଧୁ। ମୋ ସାନ ଭାଇର ବାହାଘର ଏମିତି କେମିତି ଛାଡ଼ିଦେବି? ବାହାଘର ପୁରା ଧୁମଧାମରେ ହବ, ଆଉ ସବୁ ଆୟୋଜନ ଆମେ ଦି ଜଣ ମିଶିକି କରିବା।
ଆରେ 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 ଶ୍ରେୟସ, ଇଏ କ'ଣ କରୁଛ? ଏତେ ଡିଓ କ'ଣ ପାଇଁ ଲଗାଉଛ? ତମକୁ ଜମା ବି ଡିଓ ଲଗେଇବା ଦରକାର ନାହିଁ, ତମେ ଯେମିତି ଅଛ ଏକଦମ ପରଫେକ୍ଟ ଅଛ। ଏମିତିରେ ବି ବେଶୀ ଡିଓ ଲଗେଇଲେ ମ୍ୟାଡମ୍ ଇରିଟେଟ୍ ହେବେ, ଆଲର୍ଜି ଆଲର୍ଜି। ଏମିତିରେ ବି ମୋ ସାଙ୍ଗ ତ ତମ ପ୍ରେମରେ ପାଗେଳି, ତମକୁ ଏକ୍ସଟ୍ରା କରିବା କିଛି ବି ଦରକାର ନାହିଁ।
ଭାଉଜ, ମୁଁ ତ ଏମିତି ବି ନର୍ଭସ୍ ଅଛି, ସେଇଥିରେ ତମେ ଥଟ୍ଟା କରୁଛ। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ତମ ଫୋର୍ଥ ନାଇଟ୍ରେ ଭାଇ ଏମିତି ବି ନର୍ଭସ୍ ହେଇଥିଲା?
ତମ ଭାଇ ତ ସବୁବେଳେ ନର୍ଭସ୍ ଥାନ୍ତି। ସେଦିନ ରାତିରେ ସେ ଗିଫ୍ଟ।
ତମ ପାଇଁ ଗୋଟେ ଗିଫ୍ଟ ଅଛି ମଧୁ, ପ୍ଲିଜ୍ ଏଇଟା ପିନ୍ଧିଦିଅ ନା। ମୁଁ ଥରେ ଖାଲି ତମକୁ ଏ ଡ୍ରେସ୍ ପିନ୍ଧିବାର ଦେଖିବାକୁ ଚାହୁଁଛି। ପ୍ଲିଜ୍ ମୋ କଥା ମାନିଯାଅ ନା, ପ୍ଲିଜ୍ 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 ପ୍ଲିଜ୍।
ତମେ ମୋ କଥା ଛାଡ଼, ତମେ ରୂପାଲି ପାଇଁ କିଛି ଗିଫ୍ଟ ଆଣିଛ ତ?
ହଁ ଭାଉଜ, ଆଣିଛି।
ଥାଉ ଥାଉ ଥାଉ, ମତେ ଦେଖେଇବା କିଛି ବି ଦରକାର ନାହିଁ। ମୁଁ ତ ଖାଲି ମନେ ପକେଇବାକୁ ଚାହୁଁଥିଲି। ରୂପାଲି ଆସିଲେ ତାକୁ ଦେଇଦବ।
ଆସିଲେ ନୁହଁ ଭାଉଜ, ଆସିଗଲେଣି। ରୂପାଲି ଦିଦି ଆସିଗଲେଣି।
ଶ୍ରୁତି, ଦିଦି କ'ଣ କହୁଛ ଯେ? ଭାଉଜ କୁହ। ଏବେ ରୂପାଲି ଦିଦି ଭାଉଜ ହେଇଗଲେଣି, ସାନ ଭାଉଜ।
ଓ ସରି ସରି, ମୋ ସାନ ଭାଉଜ। ଆଚ୍ଛା ରୂପାଲି ଦିଦି, ଧେତ୍, ରୂପାଲି ଭାଉଜ, ତମେ ଯାଇକି ଭାଇ ପାଖରେ ଛିଡ଼ା ହୁଅ। ଚାଲ ଚାଲ।
ଭାଉଜ, ଦେଖିଲ, ମୁଁ ରୂପାଲି ଭାଉଜଙ୍କୁ ସେମିତି ସଜେଇଛି ତ, ଯେମିତି ତମେ କହିଥିଲ?
ବହୁତ ସୁନ୍ଦର ଦେଖାଯାଉଛୁ।
ବଡ଼ ବାବା, ତମେ?
ଶ୍ରୁତି, ବହୁତ ଉତ୍ପାତ ହେଲୁଣି ନା? ତତେ ମାଡ଼ ଦରକାର ଖାଲି।
ହଁ, ହେବି କାହିଁକି ନା ଭାଉଜ ଆସିଛନ୍ତି।
ରହ ରହ, ତତେ।
ଥାଉ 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 ଥାଉ।
ଆରେ ଆରେ, ଦେଖିକି। ଜଗା ଭାଇ, ଏଇମାନଙ୍କର ଏ ସମ୍ପର୍କ ଆଉ ଖୁସି ସାରା ଜୀବନ ଏମିତି ଥାଉ। ରୂପାଲି, ଶ୍ରେୟସ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ସେମାନଙ୍କ ସାଙ୍ଗରେ ଆମେ ବି। ଜଗା ଭାଇ, ଏଇ ଘରର ଖୁସିକୁ କେବେ ନଷ୍ଟ ହେବାକୁ ଦବୁନି। ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥିବୁ। ରୂପାଲି ଯେମିତି ଏ ଘରେ ଖୁସିରେ ସଂସାର ଗଢ଼ିବ, ଆଉ ତାକୁ ସମସ୍ତେ ବୋହୂ ହିସାବରେ ସ୍ୱୀକାର ବି କରିବେ। ଏଇ ଈଶା ପରି ମଣିଷ କେବେ ବି କାହା ଖୁସିରେ ବାଧା ସୃଷ୍ଟି କରି ନପାରୁ।
ଅଗ୍ନି ଶାନ୍ତି, ବନ ଶାନ୍ତି, ପୃଥିବୀ ଶାନ୍ତି। ମା, ଏଥର ମକର ସଂକ୍ରାନ୍ତି ହୋମ ସମାପନ ହେଲା। ମୁଣ୍ଡିଆ ମାରିକି ପାଆନ୍ତୁ ପ୍ରସାଦ।
ଆରେ, ପୂଜା ତ ସଇଲା, କ'ଣ ଦଉନା ଖାଇବି, ଭୋକ ହେଲାଣି ମତେ।
ଓହୋ ଜୀବନ, ଟିକେ ଧୈର୍ଯ୍ୟ ଧର, ପ୍ରସାଦ ପାଇସାର, ତାପରେ ଯାଇ ଖିଆପିଆ କରିବ।
ଭାଇ, ଆମେ ସମସ୍ତେ ଏକାଠି ଖାଇବା, ଚିନ୍ତା କରନି ତମେ, ହେଲା?
ଖାଇସାରିଲା ପରେ ଗୁଡ଼ି ଉଡ଼ା ହବ ନା କ'ଣ କହୁଛ ସମସ୍ତେ?
ହଁ, ଆରେ ଗୁଡ଼ି ତ ନିଶ୍ଚୟ ଉଡ଼ା ହବ। ଆରେ ଗୁଡ଼ି ନ ଉଡ଼େଇଲେ ମକର ସଂକ୍ରାନ୍ତିର ମାନେ କ'ଣ?
ନିଅନ୍ତୁ, ସମସ୍ତଙ୍କ ହାତରେ ଭୋଗ ଦିଅନ୍ତୁ। ହଉ ମା, ଏଥର ମୁଁ ଆସୁଛି।
ମାନସ, ଏଇ ନିଅ, ଖାଇଦିଅ।
ଖୁଡ଼ି, ନିଅନ୍ତୁ।
ଆରେ ନାଇଁ ଲୋ, ମୋର ମକର ସଂକ୍ରାନ୍ତି ଉପବାସ ବା, ମୁଁ ଖାଇବିନି, ତୁ ଖା।
ଆରେ କିଏ ଟିକେ ଯାଇକି ସରବତ ଆଣିକି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।